ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଖୋର୍ଦ୍ଧା ଜିଲ୍ଲା ତରଫରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଜିଲ୍ଲା ସଭାନେତ୍ରୀ ପ୍ରଭାତୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ All Odisha Anganwadi Ladies Workers ଆସୋସିଏସନର ରାଜ୍ୟ ସଭାନେତ୍ରୀ ସୁମିତ୍ରା ମହାପାତ୍ର, ଉପସଭାନେତ୍ରୀ ବନିତାଞ୍ଜଳି ଦାସ, କୋଷାଧ୍ୟକ୍ଷା କୁଞ୍ଜଲତା ଦାସ, ଭାରତୀୟ ମଜଦୁର ସଂଘର କୋଷାଧ୍ୟକ୍ଷ ଲକ୍ଷ୍ମଣ ଦାସ, କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ପାତ୍ର ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସମ୍ପାଦିକା ସରସ୍ୱତୀ ବଳିୟାର ସିଂ, କୋଷାଧ୍ୟକ୍ଷ ମନ୍ଦାକିନୀ ପ୍ରଧାନ ପରିଚାଳନା କରିଥିବା ବେଳେ କାର୍ଯ୍ୟକାରୀ ସଭାନେତ୍ରୀ ପ୍ରଭାତୀ ମଙ୍ଗରାଜ, ଡଲି ରାଉତରାୟ, ସୂର୍ଯ୍ୟମଣି ମିଶ୍ର, ନମିତା ପ୍ରଧାନ, ରିନି ଦେଇ ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ।
ଯେ ଅଙ୍ଗନବାଡ଼ି ୱାର୍କର ଯେଉଁ ପ୍ରଶାସନ କହୁଛନ୍ତି, ଆମେ ଯେଉଁ ଆନ୍ଦୋଳନ କଲୁ, ଏମାନେ ବେକାରରେ ଆନ୍ଦୋଳନ କରିଛନ୍ତି, ଏମାନେ ବସି ବସି କିଏ ରହିଯାଆନ୍ତୁ। ତେଣୁ ଆମେ ଆମ ଗ୍ରାମାଞ୍ଚଳରୁ ଧରିକି ଆମର ଯେଉଁ ସେଣ୍ଟର ଏରିଆ, ଆମେ ଜନସମାଜ ପାଖକୁ ଗଲୁ। ଆମର ଅଭିଭାବକଠୁ ଧରିକି ଆମର ଯେଉଁ ମାନେ ରାଜନୀତିକରେ ବି ରହିଛନ୍ତି କିମ୍ବା ଗାଁର ଯେଉଁ ଲୋକ, ଯାଞ୍ଚ କମିଟି, ମାତୃ କମିଟି, ତାଙ୍କଠୁ ଆମେ କାମ କରୁଛୁ ନା ନାହିଁ। ଯଦି ଆମେ କାମ କରୁଛୁ, ସେ ଆମକୁ ସାର୍ଟିଫାଏ କରିକି ଗୋଟେ ସିଗ୍ନେଚର ଦେବେ। ଯଦି କରୁନାହୁଁ, ସେ ମନା କରିଦେବେ। ସେ ସିଗ୍ନେଚର କ୍ୟାମ୍ପେନିଂ ନେଇକି ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଆମେ କପି ଦେବୁ। କାହିଁକି ନା ଅଙ୍ଗନବାଡ଼ି ୱାର୍କର 47 ବର୍ଷ ଧରିକି ରାଜ୍ୟ କହୁଛି କେନ୍ଦ୍ରର, କେନ୍ଦ୍ର କହୁଛି ରାଜ୍ୟ ଇମ୍ପ୍ଲିମେଣ୍ଟେସନ କରିବ।
ତ ଆଜି ଆମର ଏଠି କଲେକ୍ଟରଙ୍କ ଅଫିସ ଘେରାଉ କରିବା କାରଣ ହେଲା, ଆମେ ଯେତେ ପ୍ରକାର ଦାବି ଆମେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ନ୍ୟୁଜ୍ରେ ଭାଇରାଲ ହେଉଛି, ସବୁ ହେଉଛି, କିନ୍ତୁ ଆମର ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ୁଛି କି ନାହିଁ, କିମ୍ବା କେନ୍ଦ୍ରମନ୍ତ୍ରୀଙ୍କ କାନରେ ପଡ଼ୁଛି କି ନାହିଁ, ତ ସେଥିପାଇଁ ଆମର ସନ୍ଦେହ ହେଲା। ଆମେ ଆଜି ନିଜେ ଡାଇରେକ୍ଟ ଜିଲ୍ଲାପାଳଙ୍କ ଜରିଆରେ ବ୍ୟକ୍ତିଗତ ଭାବରେ ଆମର ଜନମତ ସଂଗ୍ରହ କରି ପ୍ରତି ଅଙ୍ଗନବାଡ଼ି ୱାର୍କର ଆଉ କର୍ମୀ ସହାୟିକାମାନେ ସେମାନଙ୍କର ଜନମତ ସଂଗ୍ରହ କରିକି ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ ଆଉ କେନ୍ଦ୍ର ସରକାରଙ୍କୁ ଦେଉଛୁ। ଆମର ଦାବି ଜଣାଉଛୁ। ଆମର ଆଶା ଅଛି ସରକାରଙ୍କ ପାଖରେ ପହଞ୍ଚିବ ଆଉ ସରକାର ନିଶ୍ଚୟ ଆମର ଦାବିକୁ ପୂରଣ କରିବେ, ସେଇ ଆଶା ନେଇ ଆମେମାନେ ଆଜି ଆସିଛୁ।
ଖୋର୍ଦ୍ଧାରୁ ପ୍ରମୋଦ କୁମାର ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଓମ୍ସା ତରଫରୁ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ସମସ୍ତ ଡାକ୍ତର, ଓଡ଼ିଆ କର୍ମଚାରୀମାନେ ମିଳିତ ହୋଇ ଡାକ୍ତରଖାନାର ଚତୁଃପାର୍ଶ୍ୱ ଝାଡ଼ୁ ଓ ଝୁଡ଼ି ଧରି ଅଳିଆ ଆବର୍ଜନା ସଫା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଆର୍ତ୍ତବନ୍ଧୁ ନାୟକ, ଡିଏମ୍ଓ ଡାକ୍ତର ବିଶ୍ୱମୋହନ ମିଶ୍ର, ଡାକ୍ତର ସରୋଜ ରଞ୍ଜନ ନାୟକ, ହରପ୍ରସନ୍ନ ତ୍ରିପାଠୀ, ବିଶ୍ୱନାଥ ପାଢ଼ୀ, ରଶ୍ମି ଆଚାରୀ, ଶୁଭ୍ରା ପ୍ରଧାନ, ମମତା ରାଣୀ, ଆରତୀ ଶତପଥୀ, ସତ୍ୟନାରାୟଣ ପାଇକରାୟ, ଅବିନାଶ ରାଉତରାୟ, ଓଡ଼ିଶା ଓସ୍ମା ବ୍ରାଞ୍ଚର ସେକ୍ରେଟାରୀ ଡାକ୍ତର ଆଲୋକଜ୍ୟୋତି ସାହୁ ଓ ହସ୍ପିଟାଲ ମ୍ୟାନେଜର, କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଆଜିର ମାନେ ଦିନରେ ଏଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆମର ଖୋର୍ଦ୍ଧା ତରଫରୁ ଆମର ଅଣ୍ଡର ଗାଇଡାନ୍ସ ଅଫ୍ ଆମର CDMO doctor Artabandhu Nayak sir ଏବଂ ଆମର ADMO medical DMO MS doctor Biswamohan Mishra ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ଆଜି ଗୋଟେ କ୍ଲିନିନେସ୍ ଡ୍ରାଇଭ୍ ବା ସ୍ୱଚ୍ଛ ପରିବେଶ ପାଇଁ ଗୋଟେ ଡ୍ରାଇଭ୍ କରୁଥିଲୁ। ଆମର ଆଜି ଏଣ୍ଟାୟାର ପରିବେଶକୁ, ମାନେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ପରିବେଶକୁ ସୁସ୍ଥ, ସ୍ୱସ୍ଥ ଏବଂ ପ୍ରାୟ କ୍ଲିନଲିନେସ୍ ଆମେ କରୁଥିଲୁ, ଯାହାଫଳରେ ଆମେ ଯଦି ସୁସ୍ଥ ରହିବା ବା ସ୍ୱଚ୍ଛ ରହିବା ବା ପରିଷ୍କାର ପରିଚ୍ଛନ୍ନ ରହିବା, ତାହେଲେ ଆମ ନିଜ ଜୀବନ ବି ଠିକ୍ ରହିବ। ଏବଂ ସେଥିପାଇଁ ଆମକୁ ପରିବେଶକୁ ଆମକୁ ମାନେ କ୍ଲିନ୍ ରଖିବାକୁ ପଡ଼ିବ, ଯେଉଁଟାକି ଆମର ମୁଖ୍ୟତଃ ଆମର ବିଭିନ୍ନ ଜୀବାଣୁ ବା ରୋଗ ଭୂତାଣୁ ହେବାର ସମ୍ଭାବନା ଆମେ ଆଫେକ୍ଟ ହେଉ। ତେଣୁ ମୋର ବାର୍ତ୍ତା ଏହା କି ଆମେ ସବୁବେଳେ ଯେଉଁ ଜାଗାରେ ରହିବା, ପରିବେଶକୁ ଆମର କ୍ଲିନ୍ ରଖିବା ଉଚିତ। କର୍ମକ୍ଷେତ୍ର ହେଉ ବା ନିଜ ଘର ମଧ୍ୟ ଆମେ କ୍ଲିନ୍ ରଖିବା ଉଚିତ।
ଖୋର୍ଦ୍ଧାରୁ ପ୍ରମୋଦ କୁମାର ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।